ଇଏ ତ ପୁରା ଭାରତ ମାନଚିତ୍ର ହେଇଗଲା। ୟାକୁ ଏବେ କିଏ ଖାଇବ? ଛେ, ଆଇଡିଆ। ଏବେ ହେଲା ଠିକ ଗୋଲ। ଆରେ ବାह ଜ୍ୟୋତି, ତୁ ତ ବଢିଆ ଗୋଲ ଗୋଲ ରୁଟି କରୁଛୁ, ଏକଦମ ଭାରତୀୟ ନାରୀ ବାଲା ଗୋଲ ରୁଟି କରୁଛୁ। ବାह ଜ୍ୟୋତି ବାହ। ଚାଲ ବାବା ଧନ, ସେକି ହେଇଯା। ଆରେ କିଏ ମୋ କଥା ଶୁଣି ପାରୁଛ? ଚା ପିଇବ କି କିଏ? ଜ୍ୟୋତିର ସ୍ପେଶାଲ ଚା।
ହଁ ଜ୍ୟୋତି, ତୋ ବାବାଙ୍କ ପାଇଁ କପେ କରିଦେ।
ଠିକ ଅଛି ମା। ଇଏ ତ ସେଇ ରୁଦ୍ରଙ୍କ ନମ୍ବର। ସକାଳୁ ସକାଳୁ ଇଏ କଣ ପାଇଁ ମତେ ଭିଡିଓ କଲ୍ କରୁଛନ୍ତି? ନିଶ୍ଚୟ ପୁଣି କିଛି ଗୋଟେ ବଦମାସି କରିବେ।
କାଟିଦେଲା ନା କ'ଣ? ନା କଟିଗଲା? ଆଉଥରେ କରୁଛି। ମୁଁ ଜାଣିଛି ଇଏ ଏମିତି ଫୋନ୍ ଉଠେଇବନି। କାଲି ରାତିରେ କ'ଣ ହେଇଥିଲା ସେଟା ଜାଣିବା ପାଇଁ ମୋତେ କିଛି ଅଲଗା ପଇନ୍ତରା କରିବାକୁ ପଡ଼ିବ।
କଣ କରିବି ମୁଁ ଏ ଝିଅଟାକୁ କିଛି ବି ବୁଝିପାରୁନି। ସକାଳୁ ବେସନ ଲଗେଇକି କୁଆଡ଼େ ବୁଲୁଥିଲା, ଏବେ ପୁଣି କୁଆଡ଼େ ଯାଇଛି କେଜାଣି। କେତେବେଳେ ଆସିବ କେଜାଣି। ହଉ, ଯେତେବେଳେ ଆସୁଛି ଆସୁଛି, ମୋ କାମ ସବୁ ଆଗ ସାରିଦିଏ।
ମା, ମା, କୋଉଠି ଅଛ? ଜଲ୍ଦି ଆସ।
ରହ ରହ, ମୁଁ କାମ କରୁଛି।
ମା, ତମ କାମ ସେତିକି ଥାଉ, ତମେ ଶୀଘ୍ର ଆସିଲ। ଆସ ଜଲ୍ଦି।
ଓଫୋ, ଆରେ କଣ ହେଲା କହୁନୁ ସେଠୁ?
ନା ନା, ତମେ ଆଗେ ଆସିଲ। ଯାହା ବି କାମ କରୁଛ ତାକୁ ବନ୍ଦ କରି ଶୀଘ୍ର ଏଠିକି ଆସ।
ଓଫୋ, ଏ ପିଲାଟା ସବୁବେଳେ ଘୋଡ଼ା ପିଠିରେ ଚଢିଥାଏ, କେତେବେଳେ ବି ଟିକେ ଧୈର୍ଯ୍ୟ ନାହିଁ। ଘରେ ଆସି ପାଦ ରଖୁ ରଖୁ ମା ମା ଚିଲେଇବା ତୋର ଆରମ୍ଭ ହେଇଗଲା ନା?
ମା, ତମେ କଣ କରୁଛ? ଶୀଘ୍ର ଆସ ନା।
ଆରେ ମା ଟିକେ ରହ, ଯାଉଛି।
ଆରେ ଓ ଜ୍ୟୋତି ମା, ଟିକେ ଶୁଣୁଛ? ହେଇଟି ଶ୍ରୀମତୀ, ଟିକେ ଆସୁନ। ଆରେ ଓ ତୁଳସୀ, ମୋ କଥା ଶୁଣା।
ଏଇ କଣ କହିଲୁ? ହଁ ଜ୍ୟୋତି ମା, ହେଇଟି ଶୁଣୁଛ? ତୁଳସୀ, ଭଲ ତ, ଭାରି ସାହସ ହେଇଗଲାଣି ନା? ତୋ ମାର ନାଁ ଧରିକି ଡାକୁଛୁ ନା? ତତେ ମୁଁ ଦଉଛି ରହ।
ନାଇଁ ନାଇଁ ମା, ମା ଶୁଣ ଶୁଣ ମା,
ତୁ ମୋ ନାଁ ଧରିକି ଡାକୁଛୁ?
ମା ଶୁଣ ମୋ କଥା, ମା ଶୁଣ।
ତତେ ମୁଁ ଦଉ।
ହେଲାଣି। ହଁ ହଁ, ହବନି କେମିତି, ବୁଢୀ ହଉଛ ନା।
କ'ଣ କହିଲୁ? କ'ଣ କହିଲୁ? ମୁଁ ବୁଢୀ ହେଇଗଲିଣି? ମୁଁ ବୁଢୀ ହେଇଗଲିଣି? ର ତତେ ମୁଁ ମନେ ମନେ କେତେ କଥା କହୁଛୁ।
ମା ମା ଶୁଣ, ତମ ଆଣ୍ଠୁ ଦରଜ ଅଛି ନା, ତମେ ବାଡେଇବା କଥା ମତେ ବାଡେଇ ଦିଅ, ହେଲେ ତମେ ଏମିତି ଦୌଡ଼ନି।
ଏଇ, ତୁ ଏତେ ବଦମାସି କ'ଣ ପାଇଁ କରୁଛୁ? ଛୋଟ ଛୁଆ ହେଇକି ଅଛୁ? ହଁ, ତୁ ପୁରା ବଡ଼। କ'ଣ ଇଏ, ତୁ କ'ଣ ନେଇକି ଆସୁଛୁ?
ମା, ତମେ ନା ଏତେ ପ୍ରଶ୍ନ ପଚାରିବ ଯେ ମୁଣ୍ଡଟା ପୁରା ଖରାପ ହେଇଯିବ। ମା ବସିଲ, ବସ ତମେ।
ଆରେ କେଜାଣି ଆ ମୁଣ୍ଡକୁ କ'ଣ ଭୂତ ଚଢେ, କେତେବେଳେ କ'ଣ କରେ କେଜାଣି।
ତମେ ଟିକେ ଆଗ ଆରାମସେ ଶାନ୍ତିରେ ବସ।
ଆରେ ଆରେ ଜ୍ୟୋତି, କ'ଣ କରୁଛୁ ତୁ?
ମା ଟିକେ ରୁହ। ଓହୋ ମା, ତମେ ଚୁପଚାପ ବସ ପା କହିଲି।
ଆରେ ଆରାମରେ କେମିତି ବସିବି ଯେ, ମୋ ଆଖିଟାକୁ ତୁ କ'ଣ ପାଇଁ ବନ୍ଦ କଲୁ?
ମା ସରପ୍ରାଇଜ ଅଛି, ସରପ୍ରାଇଜ। ଆଖି ନ ବାନ୍ଧିଲେ ତମେ ଦେଖିଦବନି?
ଆଶ୍ଚର୍ଯ୍ୟ ପିଲା, ତାହେଲେ ମତେ ଏଠିକି ଡାକୁଥିଲୁ କ'ଣ ପାଇଁ ତୁ?
ଆରେ ବାବା, ତମେ ଦେଖିବ ହେଲେ ମୁଁ ଯେତେବେଳେ କହିବି।
ଜ୍ୟୋତି, ହେ ଭଗବାନ, ଏ ପିଲାଟା କ'ଣ କରୁଛି କେଜାଣି। ଆରେ କ'ଣ କରୁଛୁ ତୁ କହ ଜ୍ୟୋତି। ଏ ମା, ଆଚ୍ଛା କହିଲୁ, ମୁଁ କ'ଣ ପାଇଁ ଦେଖିପାରିବିନି?
ଓହୋ, ଏ ତୁଳସୀ ମ୍ୟାଡାମଙ୍କର ଟିକେ ବି ଧୈର୍ଯ୍ୟ ନାହିଁ ଦେଖୁଛି। ଟିକେ ତ ରୁହ।
ଏ ମା, ତୁ ଆଗ ପଟିଟା ଖୋଲିଲୁ।
ମା ଟିକେ ତ ଅପେକ୍ଷା କର, ଆଉ ଟିକେ ଅପେକ୍ଷାର ଫଳ ମିଠା ହେଇଥାଏ, ତମେ ଜାଣିଛ ନା ନାଇଁ?
ଓଫୋ, ଏ ପିଲାଟା ପୁରା ମୁଣ୍ଡ ଖରାପ କରିକି ରଖିଦବ। କିଏ ପାଲା ଲଗେଇଛି କେଜାଣି।
କୁଆଡ଼େ ଗଲା ଇଏ, ଏପର୍ଯ୍ୟନ୍ତ ଆସିଲାଣି କ'ଣ ପାଇଁ?
ଆରେ ରୁଦ୍ର ଭାଇ, କଥା କ'ଣ? ସକାଳୁ ସକାଳୁ ମୋତେ ଡାକିଲ ଯେ?
ତୋ ପାଖରେ ମୋର ଗୋଟେ କାମ ଅଛି, ମୋ ପାଇଁ ତତେ ସେ କାମ କରିବାକୁ ପଡ଼ିବ।
କାମ? କି କାମ?
ପାଖକୁ ଆ, ଶୁଣୁ।
ନା ଭାଇ ନା, ଅସୁବିଧା ହେଇଯିବ, ନା ମୁଁ ପାରିବିନି।
ଆରେ କୁଆଡ଼େ କୁଆଡ଼େ ଯାଉଛୁ ତୁ? ତୁ ମୋ ସାଙ୍ଗଟି?
ସାଙ୍ଗ ପାଇଁ କ'ଣ ଏତିକି କରିପାରିବୁନି?
ଆଉ ଯଦି ସାଙ୍ଗ ପାଇଁ ଏତିକି ନ କରିପାରିବୁ ତାହେଲେ ତୁ କି ସାଙ୍ଗ ବେ? କି ସାଙ୍ଗ ତୁ? ଖାଲି ଉପରେ ଭାଇ ଭାଇ ବୋଲି କହୁଛୁ, କିନ୍ତୁ ମୁଁ ଜାଣିଗଲି ତମେମାନେ କାହାର ବି ନୁହଁ, ସ୍ୱାର୍ଥପର, ସବୁ ସ୍ୱାର୍ଥପର।
ନା ଭାଇ ନା, ପ୍ଲିଜ୍ ତମେ ମୋତେ କ୍ଷମା କର। ତା ଛଡ଼ା ଏକଥା ଯଦି ବିଗ୍ ବସ୍ ମାନେ ତମ ଡାଡି ଜାଣିବେ ତାହେଲେ ମୋତେ ପୁରା ମାରିଦେବେ।
ଆଉ ଯଦି ତୁ ଏ କାମ ନ କଲୁ ତାହେଲେ ମୁଁ ତତେ ମାରିଦେବି, ମାରିକି ତୋ ଗୋଡ଼ ପୁରା ଛୋଟା କରିଦେବି। ଏବେ ତୁ ଡିସାଇଡ୍ କର, ତତେ କାହା ହାତରୁ ମାଡ଼ ଖାଇବା ବେଶୀ ପସନ୍ଦ? ଡାଡ୍ ତ ଗୋଟେ ଜାଉଟା ମାରି ଛାଡ଼ିଦେବେ, କିନ୍ତୁ ମୁଁ ତୋର ଏମିତି ଅବସ୍ଥା କରିବି ଯେ ତୁ ଆହା ବି କରିପାରିବୁ। ଡାଇରେକ୍ଟ ହସ୍ପିଟାଲକୁ ଯିବୁ, ବୁଝିଲୁ?
ଠିକ୍ ଅଛି ଭାଇ, ମୁଁ ତମ କଥାରେ ରାଜି, ମୁଁ ଏ କାମ କରିବି।
ସାଙ୍ଗ, ତୁ ଏବେ ଡର ନାହିଁ, ହେଲା? ତୋ ସାଙ୍ଗ ତୋ ସାଙ୍ଗରେ ଅଛି, ତୋ ଭାଇ ତୋ ସାଙ୍ଗରେ ଅଛି, ଡରିବା ଜମା ଦରକାର ନାହିଁ। ଚାଲ।
ଆରେ ମୋର ସିଆଡ଼େ କେତେ କାମ ପଡ଼ିଛି, ତୁ କ'ଣ କରୁଛୁ ମୁଁ କିଛି ବି ବୁଝିପାରୁନି। ମୋ ଆଖିଟା ଖୋଲିଦେ।
ମା, ଆଉ ଟିକେ।
ଆରେ ଆରେ ତୁଳସୀ, ତମେ ଏଠି ଏମିତି ଗାନ୍ଧାରୀ ଭଳିଆ କାହିଁକି ବସିଛ? ଆରେ ମୁଁ ତ ଏପର୍ଯ୍ୟନ୍ତ ଠିକ ଅଛି, ମୁଁ ତ ଧୃତରାଷ୍ଟ୍ର ହେଇନାହିଁ।
ଆରେ ବାବା, ତମେ ଆଜି ଏତେ ଜଲ୍ଦି ଚାଲି ଆସିଲ, ସବୁ ମଜାର ବାଜା ବଜେଇଦେଲ।
ମୁଁ କ'ଣ କଲି?
କିଛି ବି କୁହନି, ଚୁପଚାପ ରୁହ। ଚାଲ ଚାଲ, ମା ପାଖରେ ବସ, ଚାଲ ବସ। ତମେ ଏଇଠି ମାଙ୍କ ପାଖରେ ବସ।
ସେ କିଏ ଯାତ୍ରା ଚଲେଇଛି ସିଏ ହିଁ ଜାଣିଥିବ। ଶୁଣ, ତମେ ତ ଆସିଲଣି, ମୋ ଆଖିରୁ ପଟିଟା ଟିକେ ଖୋଲିଦେଲ। ଏ ଛୁଆଟା ମତେ ଖାଲି ଗାନ୍ଧାରୀ ନୁହଁ, ଆଉ କ'ଣ କ'ଣ କରିକି ଛାଡ଼ିବ ସିଏ ହିଁ ଜାଣିଥିବ। ଦେଖିଲ କେତେବେଳୁ ଆଖିରେ ପଟିଟା ବାନ୍ଧି ଦେଇକି ମତେ ଏମିତି ବସେଇଛି।
ଖୋଲିବି ତ? ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ହେ ଭଗବାନ, ଏସବୁ କ'ଣ?
ହାପି ଚକୋଲେଟ୍ ଡେ ମା ଆଉ ବାବା।
ଚକୋଲେଟ ଡେ ସିଏ ପୁଣି କ'ଣ ବା?
ଏବେ ବୁଝିଲ ତ ମା?
ଆଲୋ ମା, ଇଏ ସବୁ ହେଉଛି ନୂଆ ନୂଆ ଯୁଗର କଥା। ଆମ ସମୟରେ ଏ ଚକୋଲେଟ୍ ଡେ ଫକଲେଟ୍ ଡେ ଏସବୁ କୋଉଠି ଥିଲା?
ହଁ ବାପା, ସେଇଥିପାଇଁ ତ ମୁଁ ଚାହୁଁଛି ଏ ନୂଆ ନୂଆ ଯୁଗରେ ତମେ ନୂଆ ନୂଆ ଖୁସିକୁ ଏନ୍ଜୟ ଆଉ ସେଲିବ୍ରେଟ୍ ବି କର। ଏଇ ବାହାନାରେ ତମ ଦି ଜଣଙ୍କ ମୁହଁ ବି ମିଠା ହେଇଯିବ। ତମେ ପିଲାଦିନୁ ଆମ ପାଇଁ କେତେ କ'ଣ କରିଛ, କେବେ କୌଣସିଥିରେ ଅଭାବ ରଖିନ। ମୋତେ ପାଠ ପଢ଼େଇଲ, ଜୀବନକୁ ଏତେ ଟଙ୍କା ଖର୍ଚ୍ଚ କରି ହଷ୍ଟେଲରେ ରଖି ପାଠ ପଢ଼େଇଲ। ତେଣୁ ମୋତେ ବି ଲାଗିଲା ତମେ ସେ ସବୁ ଖୁସିକୁ ଏନ୍ଜୟ କର, ଯେଉଁ ସବୁ ଖୁସି ଆମମାନଙ୍କ ପାଇଁ ତମେ ସାକ୍ରିଫାଇସ୍ କରିଦେଇଛ। ଚାଲ, ଏବେ ସେସବୁ କଥା ଛାଡ଼, ତମେ ଦି ଜଣ ଦି ଜଣଙ୍କୁ ଚକୋଲେଟ୍ ଗିଫ୍ଟ କର। ବାବା, ଏଇଟା ତମର। ମା, ଏଇଟା ତମର। ହାପି ଚକୋଲେଟ୍ ଡେ ବାବା ମା।
ତତେ ବି।
ତତେ ବି।
ଏଥର ଦି ଜଣ ଦି ଜଣଙ୍କୁ ଚକୋଲେଟ୍ ଖୁଆ ଖୁଇବ। ଏବେ ଦି ଜଣ ଦି ଜଣଙ୍କୁ ଚକୋଲେଟ୍ ଖୁଆ।
ଆତୁନି।
ଏବେ ତମେ ଦି ଜଣ ଆରାମରେ ବସି ତମ ଡେଟିଂ, ଆହା ମାନେ ତମେ ଦି ଜଣ ସବୁ ଖାଇନିଅ, ମୁଁ ଯାଉଛି ରେଡି ହେବି।
ଆରେ, ତୁ ପୁଣି କୁଆଡ଼େ ଯିବୁ?
ମା, କାଲି ବାଟରେ ମୋ ଗାଡ଼ି ଖରାପ ହେଇଯାଇଥିଲା ନା, ତାକୁ ଠିକ୍ କରିକି ଆଣିବାକୁ ପଡ଼ିବ, ଯାଉଛି।
ଆଚ୍ଛା ହଉ, ଯା।
ସାର୍, ସେ ୱାର୍ଡ଼ର ପାର୍ଟି ପ୍ରେସିଡେଣ୍ଟଙ୍କ ସାଙ୍ଗରେ ମୁଁ କଥା ହେଇସାରିଛି।
Good, very good. Ashutosh, ଆଗକୁ ଖାଲି ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବାର ଅଛି। 36 ନମ୍ବର ୱାର୍ଡ଼ରେ ଯେଉଁ ପଞ୍ଚାୟତ ଅଛି, ସେସବୁ ଭୋଟର ଆମ ପକେଟ୍ ଭୋଟ।
ସାର୍।
ଆଉ ସେ ଭୋଟକୁ ମୁଁ ହାତ ଛଡ଼ା କରିବାକୁ ଚାହେଁନି। ଯଦି ଗାଁ ଲୋକଙ୍କର ଜମି ଚାଲିଯିବ, ତାହେଲେ ସେମାନେ ନିଶ୍ଚୟ ରାଗିବେ। ଆଉ ଯଦି ଜମି ଆମକୁ ନ ମିଳୁଛି, ତାହେଲେ ଇଣ୍ଡଷ୍ଟ୍ରି ତିଆରି ହେଇପାରିବନି। You know Ashutosh, ଆମ ଏରିଆରେ ଇଣ୍ଡଷ୍ଟ୍ରି ତିଆରି ହେବାଟା ମୋ ପାଇଁ ବହୁତ ବଡ଼ ଆଡ଼ଭାଣ୍ଟେଜ୍। ସୋ ମୁଁ ଏବେ ବହୁତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ତମେ କୁହ, ଆମେ କ'ଣ କରିବା ଉଚିତ?
ସାର୍, ଇଏ ତ ବହୁତ ବଡ଼ ପ୍ରୋବ୍ଲେମ୍, ଆମକୁ ଭାବିଚିନ୍ତି ଡିସିଜନ୍ ନେବାକୁ ପଡ଼ିବ।
ବଟ୍ ଆଶୁ, ଆମ ହାତରେ ସମୟ ବହୁତ କମ୍। ଆମକୁ ଇନଷ୍ଟାଣ୍ଟଲି ସମାଧାନ କରିବା ଦରକାର।
ସମାଧାନ ରାସ୍ତା ମୋ ପାଖରେ। ମୋତେ ଖାଲି 2 ସେକେଣ୍ଡ ଦିଅ, ମୁଁ ସବୁ ସମସ୍ୟାର ସମାଧାନ କରିଦେବି।
ରୁଦ୍ର, ମୁଁ ତୋତେ କେତେ ଥର କହିଛି, ଯେଉଁ ମ୍ୟାଟର ବିଷୟରେ ତୁ କିଛି ଜାଣିନୁ, ସେଥିରେ ତୋର ମୁଣ୍ଡ ଖେଳେଇବା ଦରକାର ନାହିଁ କି କିଛି କହିବା ବି ଦରକାର ନାହିଁ। ବାଇ ଦ ୱେ, ତୁ ମୋ ଅଫିସରେ କ'ଣ କରୁଛୁ? ତୁ ଏସବୁରୁ ଦୂରେଇକି ରହ।
ଡାଡ୍, ଆପଣ ତ ମୋତେ କେବେ ସୁଯୋଗ ଦେଉନାହାନ୍ତି। ମୋର ସମାଧାନର ପ୍ଲାନ୍ଟା ଥରେ ଶୁଣି ଦିଅନ୍ତୁ। ଡାଡ୍, ଆପଣଙ୍କୁ ଯଦି ମୋ ପ୍ଲାନ୍ଟା ପସନ୍ଦ ନ ଆସେ, ତାହେଲେ ସେ ପ୍ଲାନ୍ ଉପରେ ଆପଣ କାମ କରିବେନି, ନହେଲେ ଆପଣଙ୍କୁ ଯାହା ଠିକ୍ ଲାଗିବ ଆପଣ କରିବେ।
ଓକେ, କହ କ'ଣ କହୁଛୁ?
ମୁଁ ସେ ଗାଁ ଭିତରକୁ ବହୁତ ଥର ଯାଇଛି। ଗାଁଠୁ ସେ ଜମି ପ୍ରାୟତଃ 5 କିଲୋମିଟର ଦୂରରେ। ସେ ଜମିକୁ ଇଣ୍ଡଷ୍ଟ୍ରି ପାଇଁ ବଛାଯାଇଛି। ସେ ଜମି ପ୍ରାୟ ପାଖାପାଖି 100 ଏକର। ମୋ ଜାଣିବାରେ ଗାଁ ଲୋକମାନେ ସେ ଜମିରେ କେବେ ବି ଚାଷ କରିପାରିବେନି। ସୋ ଆପଣ ସେ ଜମିକୁ ଇଣ୍ଡଷ୍ଟ୍ରିକୁ ଦେଇଦିଅନ୍ତୁ। ଗାଁ ଲୋକଙ୍କୁ ଜମି ବାବଦରେ କିଛି ଭଲ ଟଙ୍କା ଦେଇଦିଅନ୍ତୁ। ତା ସହିତ ଏହା ବି ଡିକ୍ଲେୟାର କରିଦିଅନ୍ତୁ ଯେ ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଲା ପରେ 50% ଲୋକଙ୍କୁ ଚାକିରି ମିଳିବ। ଆପଣଙ୍କର ଦୁଇଟା କାମ ହେଇଯିବ ଡାଏଡ୍।
ଆରେ ବା, ତୁ ତ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ସଲ୍ଭ କରିଦେଲୁ।
ତାହେଲେ ଆପଣ ଏବେ ମୋତେ thank you କହିପାରନ୍ତି।
ସାର୍, ଆଇଡ଼ିଆଟା କିଛି ଖରାପ ନୁହଁ।
Thanks, thanks a lot. Ashutosh, ତମେ ଗାଁ ଲୋକଙ୍କ ସାଙ୍ଗେ କଥା ହେଇକି ପେପର୍ସ ରେଡ଼ି କର। ମୁଁ ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କ ସାଙ୍ଗେ କଥା ହେଇଯାଉଛି।
Okay sir.
ଆଶୁ, ଆମେ କାଲି ସେ ଗାଁକୁ ଯାଇକି ସରପଞ୍ଚ ସାଙ୍ଗରେ ଦେଖା କରିବା। ସୋ ତମେ ଗୋଟେ କାମ କର, କାଲି ସରପଞ୍ଚ ସାଙ୍ଗରେ ଗୋଟେ ମିଟିଂ ଫିକ୍ସ କର।
ଠିକ୍ ଅଛି ସାର୍।
ଡ୍ୟାଡ୍, ଏ ଗ୍ଲାସରେ ଅଧା ପାଣି ଅଛି, ଅଧା ଖାଲି ଅଛି କହିପାରନ୍ତି, ଅଧା ଭର୍ତ୍ତି ଅଛି କହିପାରନ୍ତି। ମିଷ୍ଟର ଆଶୁତୋଷ, ମୁଁ ଠିକ୍ କହିଲି ନା? କ'ଣ ଲାଗୁଛି ତମକୁ?
Oh, sorry, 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 I am very sorry Ashutosh.
Come on Rudra, ଏସବୁ କ'ଣ? ଏ କି ଅଭଦ୍ରାମି?
ନା ନା ସାର୍, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ନା ନା, ଠିକ୍ ଅଛି। କେମିତି କିଛି ପ୍ରୋବ୍ଲେମ୍ ନାହିଁ? Sorry, I am very sorry.